ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ରାକେଶ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ଭିଡ଼ିଓଟି ଫ୍ରେଣ୍ଡ, ଯଦି ଆପଣମାନେ ପେଟିଏମ୍ ଯଦି ୟୁଜ୍ କରୁଥିବେ, ତାହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ପେଟିଏମ୍ରେ ଯଦି ଆପଣମାନେ କୌଣସି ରିଚାର୍ଜ, ମୋବାଇଲ ରିଚାର୍ଜ ହେଉ କି DTH recharge ହେଉ, ଯଦି ଆପଣମାନେ କରୁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଯେଉଁ ଭିଡ଼ିଓଟି ଫ୍ରେଣ୍ଡ, ଯଦି ଆପଣମାନେ ଯଦି ରିଚାର୍ଜ କରିଥିବେ, ଯଦି ଏମିତି ଆପଣମାନଙ୍କର ରିଚାର୍ଜ ଯଦି ପେଣ୍ଡିଂ ପଡ଼ିଯାଉଛି, ତ ଆପଣମାନେ ଏ ପେଣ୍ଡିଂକୁ କେମିତି ସଲ୍ଭ କରିବେ ଏବଂ ଆପଣଙ୍କର ଆକାଉଣ୍ଟକୁ କେମିତି ଆପଣମାନେ ମାନେ ରିଫଣ୍ଡ ପାଇପାରିବେ, ତ ସେଇ ଭିଡ଼ିଓଟିକୁ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ତ ଆପଣମାନେ ଜାଣନ୍ତୁ ଯେ ପେଣ୍ଡିଂ ପଡ଼ିଲା ପରେ ତ ଆପଣମାନେ ସେ ପଇସାକୁ କେବେ ରିଫଣ୍ଡ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, କେମିତି ଆପଣମାନେ ପାଇପାରିବେ ଏବଂ କେମିତି ସେ ପେଣ୍ଡିଂଟାକୁ ହଟେଇ ପାରିବେ। ତ ଆଜିର ସେଇ ବିଷୟଟି ଆପଣମାନଙ୍କୁ ଡିସ୍କସ୍ କରିବି। ତ ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଥିବେ, ତ ତଳେ ଥିବା ଲାଲି ଆଖର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରନ୍ତୁ, କାହିଁକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପଳାଇବ। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଯିବା ଏବଂ କେମିତି ଆପଣମାନଙ୍କୁ ପେଣ୍ଡିଂ ଆସିଛି ଏବଂ କେମିତି ଆପଣମାନେ ସେ ପେଣ୍ଡିଂଟାକୁ ସଲ୍ଭ କରିବେ ଏବଂ ରିଫଣ୍ଡ ଆପଣଙ୍କର ପଇସା ପାଇପାରିବେ, ତ ମୁଁ ମୋବାଇଲ ସ୍କ୍ରିନ୍କୁ ଯାଇକି ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ପେଟିଏମ୍ ଆପ୍ଲିକେସନଟି ଓପନ୍ କରିଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣମାନେ ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ କେମିତି ଆପଣମାନେ ଏଇ ପ୍ରୋବ୍ଲେମ୍ ସଲ୍ଭ କରିବେ, ତ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ତ ମୁଁ ପାସବୁକ୍ ଆଣ୍ଡ ହିଷ୍ଟ୍ରି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଯେଉଁ ପଇସାଟି ମୋର ପେଣ୍ଡିଂ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଜିକା ଡେଟ୍ରେ ମୁଁ ଆଜିକା ଡେଟ୍ରେ ସନ୍ରାଇଟ୍ ଗୋଟେ ରିଚାର୍ଜ କରିଥିଲି 320 ଟଙ୍କାର। ମୁଁ ଅର୍ଡ଼ର, ଏ ଯେଉଁ ଅର୍ଡ଼ର ଡିଟେଲ୍ସ ଉପରେ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ତ ମୋର ପେଣ୍ଡିଂ ପଡ଼ିଯାଇଛି। ଆପଣମାନେ ଦେଖନ୍ତୁ, ମୋ ପେଣ୍ଡିଂ ପଡ଼ିଯାଇଛି। ପୁଣି କହୁଛନ୍ତି ଆପଣଙ୍କର 15 minute before cancel pending order ହେଇଯିବ, ମାନେ 15 ମିନିଟ୍ ପରେ ଆପଣଙ୍କର କ୍ୟାନସେଲ୍ ହେଇଯିବ ଅର୍ଡ଼ର। ତ ସେମିତି କିଛି ନାହିଁ, 15 ମିନିଟ୍ ପରେ ଆପଣମାନଙ୍କୁ ଗୋଟେ ମେସେଜ୍ ଆସିବ। ତ ସେ ମେସେଜ୍କୁ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ ମେସେଜଟାକୁ। ତ ମେସେଜଟା କ'ଣ ଆସିଲା ଦେଖନ୍ତୁ ଫ୍ରେଣ୍ଡ। ତ ଆପଣମାନେ 15 ମିନିଟ୍ ୱେଟ୍ କଲା ପରେ ତ ଆପଣଙ୍କର ମୋବାଇଲରେ ତ ଗୋଟେ ମେସେଜ୍ ଆସିବ। ତ ମେସେଜ୍ ଆସିଛି କ'ଣ ନା, "Your recharge of Sun TV number"। ତ ଆପଣଙ୍କର ଯେଉଁ ନମ୍ବରରେ ରିଚାର୍ଜ କରିଥିଲେ, ସେଇ ନମ୍ବର ଆଉ କେତେ ଟଙ୍କା ରିଚାର୍ଜ କରିଥିଲେ, ତ ଏଠି ଆପଣଙ୍କୁ ଦେଖାଇ ଦେଉଛି। "Pending with operator. Paytm will keep try or your may cancel the order after 2 hour." ତ ଆପଣମାନଙ୍କୁ ଏଠି କହୁଛି, ଆପଣମାନେ 2 ଘଣ୍ଟା ଅପେକ୍ଷା କରନ୍ତୁ, ତ ଆପଣଙ୍କର କ୍ୟାନସେଲ୍ 2 ଘଣ୍ଟା ପରେ ହେଇଯିବ। ତ କେମିତି କ୍ୟାନସେଲ୍ କରିବେ ଆପଣମାନେ 2 ଘଣ୍ଟା ପରେ, ତ ମୁଁ ଆପଣଙ୍କୁ କହିଦେଉଛି। 2 ଘଣ୍ଟା ମୁଁ ୱେଟ୍ କରିଦେଉଛି। 2 ଘଣ୍ଟା ୱେଟ୍ କଲା ପରେ ମୁଁ ଆପଣଙ୍କୁ କେମିତି କ୍ୟାନସେଲ୍ କରିବ ସେଟା କହି।
ଦେଖନ୍ତୁ ଫ୍ରେଣ୍ଡ, ତ 2 ଘଣ୍ଟା ଅପେକ୍ଷା କଲା ପରେ ଗୋଟେ ଅପସନ୍ ହେଉଛି କ୍ୟାନସେଲ୍ ରିଚାର୍ଜ। ତ ସେ କ୍ୟାନସେଲ୍ ରିଚାର୍ଜ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡ, ତ ଆପଣମାନଙ୍କର ଦେଖିବେ ଏଠି ୟେସ୍ ଆଉ ନୋ ଅଛି। ଯଦି ଆପଣମାନେ ରିଚାର୍ଜକୁ ଯଦି କ୍ୟାନସେଲ୍ କରିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର କ୍ୟାନସେଲ୍ ହେଇଗଲା। ମୁଁ ୟେସ୍ ଉପରେ କଲି, କ୍ୟାନସେଲ୍ ରିଚାର୍ଜ ହେଲା। ଦେଖନ୍ତୁ, ଏଇଠି ଦେଖେଇଦେଲା ଯେ ରିଫଣ୍ଡ ହେଇଗଲା। ମୋର ଯେଉଁ 320 ଟଙ୍କା ଯେଉଁ ରିଚାର୍ଜ କରିଥିଲି, ସେଇଟା ରିଫଣ୍ଡ ହେଇଗଲା। ରିଫଣ୍ଡ ହେଇଗଲା ପରେ ଦେଖନ୍ତୁ, ଗୋଟେ ମେସେଜ୍ ଆସିଥିବ। ମେସେଜ୍ ମୋର ଦେଖନ୍ତୁ, ମେସେଜ୍ ଆସିଲା। ମେସେଜ୍ ମୁଁ ବକ୍ସକୁ ଯାଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମେସେଜ୍ ବକ୍ସ ଦେଖନ୍ତୁ, ମୋର 320 ଟଙ୍କା ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଲା ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ଦେଖିପାରିଲେ। ଯଦି ଭିଡ଼ିଓଟି ଭଲ ହେଇଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ।